ଯାତ୍ରା ଲାଇନରେ ରହିଲିଣି ଏତେ ବର୍ଷ ଭିତରେ, ବାପା ମାଆଙ୍କୁ ଆଜ୍ଞା ଦିନେ ଯାତ୍ରା ଲାଇନକୁ ମୁଁ ଆଣିନି କାହାକୁ। ମୋ ସ୍ତ୍ରୀକି ଆଜ୍ଞା ଦିନେ ଯାତ୍ରା ପାର୍ଟିକୁ ମୁଁ ଆଣିନାହିଁ ଯେ ମୁଁ କ'ଣ କାମ କରୁଛି। ରାତିରେ ଯାତ୍ରା ସମୟରେ ମା ଆସି ଯେତେବେଳେ ମୋ ପାଖକୁ ଆଇଲେ, ସେ ଘେର କତିରେ ଠିଆ ହେଇକି ଲୁଚିକି ପ୍ରାୟ ଅଧଘଣ୍ଟା ଘଣ୍ଟା ହବ ଦେଖୁଛି ମୋତେ। ମୋତେ ଖାଲି ଏତିକି କହିଲେ, "ଇରେ ଶଙ୍କରା, ଇରେ ତୁ ଯାତ୍ରା ପାର୍ଟିରେ ଏଇ କାମ କରୁଛୁ?" ସିଏ ଯେଉଁ କଷ୍ଟ, ଆମର ଯେଉଁ ଲାଇନରେ ଯେଉଁ କଷ୍ଟ ଆଜ୍ଞା, ଡ୍ରେସର ଲାଇନରେ ଯେଉଁ କଷ୍ଟ, ସିଏ ଦେଖିଲେ ଆଉ ରଖେଇ ଦେବେନି ଆମକୁ ଯାତ୍ରା ଲାଇନ ଆଜ୍ଞା।
ଆପଣ ଖୁସି ଅଛନ୍ତି?
ଖୁସି ଆଜ୍ଞା, କୋଉ ଖୁସି କହିବି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସମାଜ ଲାଇଭର ଷ୍ଟୁଡ଼ିଓ ଆଲୋଚନାକୁ ସ୍ୱାଗତ କରୁଛି। ଖଣ୍ଡଗିରି ଯାତ୍ରା ମହାସମର ଜାରି ରହିଛି। ଦୁଇ ରାତି ଯାତ୍ରା ପରିବେଷଣ ସରିଛି। କୋଣାର୍କ ଗଣନାଟ୍ୟର ଆମେ ଜଣେ ଅତିଥିଙ୍କୁ ଷ୍ଟୁଡ଼ିଓ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲୁ ଆମ ଷ୍ଟୁଡ଼ିଓକୁ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ସମସ୍ତେ ଆପଣମାନେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଆପଣମାନଙ୍କର ଫେଭରାଇଟ୍ କିଏ କଳାକାରମାନଙ୍କୁ ଦେଖୁଛନ୍ତି, ତାଙ୍କ ସହ ସେଲ୍ଫି ନେଉଛନ୍ତି, କଥା ହେଉଛନ୍ତି, ତାଙ୍କର ଅଭିନୟର ଯାଦୁରେ ମଧ୍ୟ ଆପଣ ଉପଭୋଗ କରୁଛନ୍ତି। ସେ ନାୟକ ହୁଅନ୍ତୁ, ନାୟିକା ହୁଅନ୍ତୁ, କମେଡ଼ିଆନ ହୁଅନ୍ତୁ କିମ୍ବା ଭିଲିଆନ, ମଞ୍ଚ ଉପରର ନାୟକ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମଞ୍ଚ ପଛର ନାୟକ, ସେମିତି ଜଣେ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆମ ଷ୍ଟୁଡ଼ିଓକୁ। ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, କୋଣାର୍କ ଗଣନାଟ୍ୟର ଡ୍ରେସର, ଅର୍ଥାତ୍ ପରଦା ପଛର ନାୟକ। କେମିତି ତାଙ୍କର ଭୂମିକା ଥାଏ, ତାଙ୍କର ରୋଲ୍ କେତେ ଥାଏ, କେତେ ଗୁରୁତ୍ୱପୂର୍ଣ୍ଣ ଥାଏ, କେତେ କଷ୍ଟ ଥାଏ, ସେ ସବୁକୁ ସେ ବଖାଣିବେ ଆମ ଷ୍ଟୁଡ଼ିଓରେ, ଆପଣମାନଙ୍କ ସହ ଆଲୋଚନା କରିବେ। ଆପଣମାନେ ଜାଣିବେ ଗୋଟେ କଳାକାରର ଦୁଃଖ କେତେ, କିନ୍ତୁ କଳାକାରକୁ ସଜାଉଥିବା ଲୋକଟିର ଦୁଃଖ କେତେ, କଷ୍ଟ କେତେ। ସେ କେହି ନୁହନ୍ତି, କୋଣାର୍କ ଗଣନାଟ୍ୟର ଡ୍ରେସର ଭାବରେ ପରିଚିତ ଶଙ୍କର ସାହୁ କହିଲେ ସମସ୍ତେ ଜାଣନ୍ତି। ଶଙ୍କର ସାହୁ କୋଣାର୍କ ଗଣନାଟ୍ୟର ଯିଏ କଷ୍ଟ୍ୟୁମ୍ ବିଭାଗରେ ଅଛନ୍ତି, ଡ୍ରେସର ବୋଲି ଆମେ କହିବା, ତାଙ୍କୁ ଆମେ ସ୍ୱାଗତ କରିବୁ। ଶଙ୍କର ବାବୁ, ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆମେ ଆପଣଙ୍କଠାରୁ ଏତିକି ପଚାରିବା ପାଇଁ ଚାହିଁବୁ ଯେ ଡ୍ରେସର ଆମେ ଜାଣୁଛେ କଳାକାରମାନେ, ସାଧାରଣ ଜଣେ ଦର୍ଶକ ଯଦି ବୁଝିବେ ଯେ କଳାକାରମାନଙ୍କୁ ଡ୍ରେସ୍ ଆପଣ ଯୋଗାଇ ଦେଇଥାନ୍ତି, ବାସ୍ ଏତିକି କଥା। ସତରେ ଆପଣଙ୍କର କ'ଣ ଭୂମିକା ଖାଲି ଡ୍ରେସ୍ ଏମିତି ଯୋଗାଇ ଦିଅନ୍ତି? କ'ଣ ଆପଣଙ୍କର ରୋଲ୍ ଥାଏ ପୁରା ରାତି, ଟିକେ କହିବେ ଦର୍ଶକ?
ଆଜ୍ଞା ଶୁଣନ୍ତୁ, ଆଜିର ନାଟକର ଯେଉଁ 10-15 ଜଣ କଳାକାରଙ୍କର ଅଭିନୟ ଅଛି, ସେ 15-20 ଜଣଙ୍କର କଳାକାରଙ୍କର ତାଙ୍କର ଯେତେ କଷ୍ଟ୍ୟୁମ୍, ଡ୍ରେସ୍, ପୋଷାକ, ଜୋତାଠୁ ଆରମ୍ଭ କରି ତାଙ୍କର ଯେତିକି ଯାବତୀୟ ଜିନିଷ ଯେତିକି ଦରକାର ଆଜ୍ଞା, ସେ ଜିନିଷକୁ ଆମେ ଆଗତୁରା ନାଟକ ମଞ୍ଚସ୍ଥ ହେବା 2 ଘଣ୍ଟା ଆଗରୁ ଆମେ ତାକୁ ସଜାଡ଼ିକିରି ସାଇଜ୍ କରି ସିନ୍ ଅନୁଯାୟୀ, ଏଇ ସିନ୍ରେ ଏଇ ଜିନିଷ ଦରକାର, ଏଇ ଜିନିଷରେ ଏଇ ସିନ୍ରେ ଏଇ ଡ୍ରେସ୍ ଦରକାର, ଛୁରୀ ଭୁଜାଲି ବନ୍ଧୁକ ଠାରୁ ଆରମ୍ଭ କରି ଇତ୍ୟାଦି ଉପକରଣ ଯାବତୀୟ ଜିନିଷ ଗୋଟେ ଚରିତ୍ର ଯାହା ଦରକାର ଏବଂ 15-20 ଜଣଙ୍କର କଳାକାରଙ୍କର ଆମେ 2 ଘଣ୍ଟା ଆଗରୁ ତାକୁ ଉଠି ସାଇଜ୍ କରି, ସେଟିଂ କରି, ସବୁ ସାଇଜ୍ କରି ଡ୍ରେସଟାକୁ ଯତ୍ନ ଆକାରରେ ଆମେ ତାଙ୍କର ରଖୁ। ସେମାନେ ଆସିବେ, ତାଙ୍କର ମେକଅପ୍ ନେବେ, ପିନ୍ଧିବେ, ଯିବେ ଏବଂ ସିନ୍ ସାରିକି ଆସିଲା ପରେ ବି ସେ ଆସି ଡ୍ରେସ୍ ଓହ୍ଲେଇକିରି ଖୋଲିଦେବେ। ଆମେ ତାକୁ ଭାଙ୍ଗି ଭୁଙ୍ଗି ରଖିବୁ। ବର୍ଷା ପବନ ଯାହା ଓଦା ହେଇଥିବ ତାକୁ ଝାଳ ଦେଇ ଶୁଖେଇବୁ, ରଙ୍ଗ ହେଇଯାଇଥିବ ତାକୁ ସକାଳେ ସଫା କରିବୁ। ବର୍ଷା ପବନ ହେଲେ ବି ଯାହା ହେଲେ ବି ଆସନ୍ତାକାଲି ଏଇ ନାଟକ ଆଜି ହେଇଛି, ଆସନ୍ତାକାଲି ସେଇ ନାଟକ ହେବ, ସେଇ ଡ୍ରେସ୍ଟି ନିହାତି ଆବଶ୍ୟକ। ବର୍ଷା ହେଉଛି, ପବନ ହେଉଛି, ସେ ଡ୍ରେସ୍ଟି ରଙ୍ଗ ହେଇଯାଇଛି, ରାତିରେ ସେଇ ନାଟକ ହେବ, ସେଇ ଡ୍ରେସ୍ଟି ଦରକାର। ଆମେ ତାକୁ ସକାଳେ ନ ଶୋଇକିରି କେମିତି ଡ୍ରେସ୍ଟାକୁ ସଫା କରିକିରି ଆଇରନ୍ କରିକି ଫେରେ ରାତିକି ରେଡ଼ି କରିକି ଦେବୁ, ସେଇଟା ହେଉଛି ଆମ ଦାୟିତ୍ୱ। ନ ଶୁଖିଲେ ମଧ୍ୟ, ବର୍ଷା ପବନ ହେଲେ ମଧ୍ୟ ନ ଶୁଖିଲେ ଆମେ ତାକୁ ଫ୍ୟାନ୍ ଦେଇକି ଶୁଖେଇବୁ ବା ହାଲୋଜିନ ଲାଇଟ୍ ମାରିକି ତାକୁ ଶୁଖେଇକି ରାତିକି ରେଡ଼ି କରିକି ଆମେ ତାକୁ ଦେବାକୁ ପଡ଼ିବ। ନଦେଲେ ଯେଉଁଟାକି ସେଇଟା ଆମର ଅସୁବିଧା, ଭୁଲ।
ଶଙ୍କର ବାବୁ, କେତେ କଷ୍ଟସାଧ୍ୟ ଆପଣଙ୍କର ଇଏ ପାର୍ଟ ଯେଉଁ ନିଭାଉଛନ୍ତି?
ଆଜ୍ଞା କଷ୍ଟ ତ ଆମେ ଏଇ ସଂସ୍ଥାରେ ଆଜ୍ଞା ଆମର 40 ବର୍ଷରୁ ପରେ ହେଇଗଲାଣି ଏଇ ଲାଇନରେ। 82 ମସିହା ବନ୍ୟା ବର୍ଷ ଆଜ୍ଞା ମୁଁ ଆସିଥିଲି ଯାତ୍ରା ଲାଇନ୍କି।
କେଉଁ ପାର୍ଟିରେ ପ୍ରଥମେ ଯୋଗ ଦେଇଥିଲେ?
ପ୍ରଥମେ ଆଜ୍ଞା ମୋର ହେଉଛି ମା ଶାରଳା ଗଣନାଟ୍ୟ, ଆମର ଶଙ୍କର ପଣ୍ଡା ବୋଲି ଜାଣିଥିବେ। ତାଙ୍କ ପାର୍ଟି ନାଁ ପ୍ରଥମେ ଥିଲା ଶାରଳା ଯାତ୍ରା ପରିଷଦ ବାଲିପାଟଣା ଅପେରା। ଏବଂ ସେଇ ପାର୍ଟିରେ ଆଉ ଜଣେ ଆମର ତେନ୍ତୁଲିପଦାର ଶରତ ପରିଡ଼ା, ଶରତ ଚନ୍ଦ୍ର ପରିଡ଼ା, ସିଏ ତା ଦେହରେ ମଧ୍ୟ କିଛି ପଇସା ପତ୍ର ଦେଇକି ପାର୍ଟନରସିପ୍ ଥିଲେ। ସେ ପାର୍ଟି ନେଇକି ତାଙ୍କ ପାଖରେ ତାଙ୍କ ନାଁରେ ରଖିଲେ, ପାର୍ଟି ନାଁ ଚେଞ୍ଜ କଲେ ମା ଶାରଳା ଗଣନାଟ୍ୟ। ସେଠି ମୁଁ ଆଜ୍ଞା ତାଙ୍କ ପାଖରେ।
ତାହେଲେ ଆପଣ ଶାରଳା ଗଣନାଟ୍ୟରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ଅଲଗା କେଉଁ କେଉଁ ସବୁ ନାମୀ ଦାମୀ ପାର୍ଟିରେ ଆପଣ କାମ କରିସାରିଲେଣି?
ଆଜ୍ଞା ମୋର ଦାମୀ ଦାମୀ ପାର୍ଟି ଏଥିରେ ମୁଁ ଆଜ୍ଞା ପ୍ରଥମେ ଯେତେବେଳେ ଇଚ୍ଛାପୁର ପାର୍ଟି ଥିଲା, ଜାଣିଥିବେ କି ନାହିଁ, ଆମର ଡେଙ୍ଗାପୋଲ ଜଗତସିଂହପୁର କୂଳଙ୍କ ପାର୍ଟି ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା। ମୁଁ ପ୍ରାୟ 90 95 ମସିହା କଥା କହୁଛି, ସେତେବେଳେ ସେ ବଡ଼ ପାର୍ଟି, 90 ମସିହାର ଏ କ୍ଲାସ୍ ବଡ଼ ପାର୍ଟି ହେଉଛି ଇଚ୍ଛାପୁର ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା। ସେଠି ମୋର ରହିବା, ସେଇଟା ହେଉଛି ବଡ଼ ପାର୍ଟି। ତାପରେ ଆଉ ଗୋଟେ ଆମର ହେଇଥିଲା ରାଜଶ୍ରୀ ଅନୁଗୁଳ, ଅନୁଗୁଳରେ ଦଶହରା ପଡ଼ିଆ ଆମର ସେଠି ଯେଉଁ ବୁଢ଼ୀ ଠାକୁରାଣୀଙ୍କ ନାଁରେ ଗୋଟେ ପାର୍ଟି ହେଇଥିଲା, ରାଜଶ୍ରୀ ଗଣନାଟ୍ୟ। ହରବାବୁ ଥିଲେ, ହର ସାର୍ ଆମର, ହର ପଟ୍ଟନାୟକ। ସେ ପାର୍ଟିରେ ମଧ୍ୟ ମୁଁ 2 ବର୍ଷ କାମ କରିଛି। ତାପରେ ବି ତ୍ରିନାଥ ଗଣନାଟ୍ୟକୁ ଆସିଲି, ତ୍ରିନାଥ ଗଣନାଟ୍ୟରେ ମଧ୍ୟ କାମ କରିଛି। ତ୍ରିନାଥରୁ ଆସିକିରି ଆଜ୍ଞା କୋଣାର୍କରେ 98 ମସିହାରେ କୋଣାର୍କ ଗଣନାଟ୍ୟ ତିଆରି ହେଲା। 98ରୁ 2016 ମସିହାରେ ମୁଁ କୋଣାର୍କ ପାର୍ଟିରୁ ଛାଡ଼ିଲି। ଛାଡ଼ିକିରି ଯାଇକିରି ରହିଲି କଳିଙ୍ଗ ଗଣନାଟ୍ୟରେ। କଳିଙ୍ଗ ପାର୍ଟିରେ ଆଜ୍ଞା 2 ବର୍ଷ ରହିଲି। କଳିଙ୍ଗ ପାର୍ଟିରୁ ଆସିକିରି ବି ଇଷ୍ଟର୍ଣ୍ଣ ମିଡ଼ିଆ, ଇଷ୍ଟର୍ଣ୍ଣ ରେଡ଼୍ରେ ଆଜ୍ଞା ସେଠି ମଧ୍ୟ 3 ବର୍ଷ ଆଜ୍ଞା ରହିଲି। ଗ୍ରେଡ଼୍ରେ ମଧ୍ୟ ବର୍ଷେ ରହିଲି। ତାପରେ ସେଠୁ ଆସିକିରି ଆଜ୍ଞା ଆମର ଅନେକ ପାର୍ଟି ତ ଏମିତି ବହୁତ ପାର୍ଟି ଯାତ୍ରା ପାର୍ଟି ଅଛି।
ଅନେକ ଯାହା ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯେ ଶଙ୍କର ବାବୁ ଇଚ୍ଛାପୁର କଥା କୁହନ୍ତୁ, ଇଚ୍ଛାପୁର, ତାପରେ ତ୍ରିନାଥ, କଳିଙ୍ଗ, କୋଣାର୍କ, ଇଷ୍ଟର୍ଣ୍ଣ ରେଡ୍, ଏମିତି ବହୁ ପାର୍ଟିରେ ଆପଣ କାମ କରିଛନ୍ତି ଏବଂ ବହୁ କଳାକାରଙ୍କ ସହିତ ମଧ୍ୟ ଆପଣଙ୍କର ଭେଟଘାଟ ହେଇଛି। କଳାକାରମାନେ ଆପଣଙ୍କୁ ସମ୍ମାନ ଦିଅନ୍ତି, ସହଯୋଗ କରନ୍ତି?
ହଁ, କଳାକାରମାନେ ଭଲ। କହିବାକୁ ଗଲେ ପୁରୁଣା କଳାକାର ଯେଉଁମାନେ ବର୍ତ୍ତମାନ ଦାମୀ ନାମୀ କଳାକାର, ଆଗ ଧାଡ଼ିର କଳାକାର, ସେମାନେ ସେତେବେଳେ ଆମକୁ ବହୁତ ଭଲ ବି ପାଉଥିଲେ। ଯେମିତି କହୁଥିଲେ, ସିନ୍ ଅନୁସାରେ ଡ୍ରେସଟା ଆଜ୍ଞା ଠିକ୍ ନଥିବ, ଗାଳିଗୁଲଜ ମଧ୍ୟ କରିଛନ୍ତି। ସେ ସମୟରେ ଆମେ ମାଡ଼ ବି ମଧ୍ୟ ତାଙ୍କ ହାତରୁ ଖାଇଛୁ। କାହିଁକି ଏଇଟା ହେଇନି ବୋଲି କହିକି ମାଡ଼ ବି ହେଇଛି ଆଜ୍ଞା। ମାଡ଼ କାହିଁକି ହେଇନି, କ'ଣ ହେଲାନି, କ'ଣ ପାଇଁ ହେଲାନି କାମ ତମର।
ସେତେବେଳେ ମାଡ଼ ଖାଉଥିବେ, କଷ୍ଟ ଲାଗେନି, ଦୁଃଖ ଲାଗେନି?
କ'ଣ କରିବୁ ଆଜ୍ଞା, ଉପାୟ କିଛି ନାହିଁ। ଚାକିରି କରୁଛୁ ଆଜ୍ଞା, ପେଟ ପାଟଣା କଥା। ସେତେବେଳେ ପଇସାର ସମସ୍ୟା ବହୁତ, ମଜୁରୀ ସଂଖ୍ୟା କମ୍। ମୁଁ ଯାତ୍ରା ପଟରେ ଆଜ୍ଞା 5 ବର୍ଷ ମାଗଣା ଖାଇ ପିଇ ବୋଲି ରହିଛି। ତାପରେ ମୋର ନିୟତି ଗଣନାଟ୍ୟରେ ମୁଁ 6 ବର୍ଷ ରହିଲି। ସେଠି ସେ ପାର୍ଟିରେ ମୋର ଦରମା ହେଲା ବର୍ଷକୁ 3000। ସେଇଠୁ 3000 ଟଙ୍କା ଦରମା ବର୍ଷକୁ 3000, ଆସ୍ତେ ଆସ୍ତେ ବଢ଼ି ବଢ଼ି 10,000, 12,000 ପର୍ଯ୍ୟନ୍ତ ବର୍ଷକୁ ଆମର ଆଜ୍ଞା ଦରମା ରହିଲା। ଆଉ ତାଠୁ ଟଙ୍କାଟେ ଅଧିକା କେହି ଦେଲେ ନାହିଁ। ଏଇ ଲକଡାଉନ୍ ପର ବର୍ଷ ଠାରୁ ଆଜ୍ଞା ଟିକେ ଦରମା ଆମକୁ କୁହାବୋଲା କରିବାରୁ, ଭଲ ମନ୍ଦ କରିବାରୁ ଏ 20-25 ହଜାର ଲେଖା ମାସକୁ ଦେଉଛନ୍ତି, ଯେଉଁଟାକି ବର୍ଷକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଦରମା।
ତାମାନେ ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନେ ଅନୁଭବ କରିପାରୁଥିବେ, ଯଦି ବର୍ଷକୁ ଜଣେ ବ୍ୟକ୍ତି ଯାତ୍ରା ଅନୁଷ୍ଠାନରେ ରହିକି ମାତ୍ର 3000 ଟଙ୍କା, ତାହେଲେ ଆପଣମାନେ ଭାବନ୍ତୁ, କଳାକାରଟିକୁ ଦେଖିବା ପାଇଁ ଆପଣ ଯାଉଛନ୍ତି, ଆଜି କାହାର 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଏବଂ 70 ଲକ୍ଷ ପର୍ଯ୍ୟନ୍ତ ଗଲାଣି ଟଙ୍କା। ଟଙ୍କା ଫିଙ୍ଗୁଛନ୍ତି ମାଲିକମାନେ। ଆଜି ଏ କଳାକାରଙ୍କୁ କିଣୁଛନ୍ତି, କାଲି ସେ କଳାକାରଙ୍କୁ କିଣୁଛନ୍ତି। କିନ୍ତୁ ଗୋଟେ ନାଟକକୁ ସଜେଇବା ପାଇଁ ହେଲେ, ନାଟକକୁ ଭଲ କରିବା ପାଇଁ ହେଲେ ଖାଲି ଯେ କଳାକାର ଯେ ତାହା ନୁହେଁ, କଷ୍ଟ୍ୟୁମର ମଧ୍ୟ ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି। କେତେବେଳେ କେଉଁ ସିନ୍ରେ କେଉଁ କଷ୍ଟ୍ୟୁମ୍ ପିନ୍ଧାଯିବ, ତାକୁ ପରଖୁଥିବା, ତା କଳାକାରଟିକୁ ସଜାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶଙ୍କର ବାବୁ ବା ଶଙ୍କର ବାବୁଙ୍କ ପରି ଅନେକ ଡ୍ରେସର, ଯେଉଁମାନେ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି ଏବଂ କେତେ ସେମାନଙ୍କୁ ସାର୍ପ ମାଇଣ୍ଡରେ କାମ କରିବା ପାଇଁ ପଡ଼େ। ଏଇଠି ଗୋଟେ କଥା ମନକୁ ଆସୁଛି ଯେ ଶଙ୍କର ବାବୁ, ଆପଣ ଯେତେବେଳେ କାମ କରୁଥିବେ, ନାଟକ ଚାଲିଥିବ, ତାପରେ ପରେ ସିନ୍ ଏବଂ ଭିନ୍ନ ଭିନ୍ନ କଳାକାର, କାହାକୁ କୋଉ କଷ୍ଟ୍ୟୁମ୍, କେତେବେଳେ ଭୁଲ ଭାଲ ହୁଏନି? ଆପଣ ଭୁଲି ଯାଆନ୍ତିନି?
ନାଇଁ ଆଜ୍ଞା, ଆମର ତ ନାଟକରେ ଯେମିତି ଆମେ ପାର୍ଟ ଶିଖୁଛୁ, କଳାକାର ଯେମିତି ତାଙ୍କର ପାର୍ଟ ଶିଖୁଛନ୍ତି ଖାତାରେ ଲେଖିକିରି, ଆମେ ମଧ୍ୟ ଆଜ୍ଞା ପ୍ରଥମେ ନୂଆ ନାଟକ ଅନୁସାରେ କଷ୍ଟ୍ୟୁମ୍ ଅନୁସାରେ ଖାତାରେ ଲେଖିକି ରଖୁ। ଦୁଇଟା ତିନିଟା ପେଣ୍ଡାଲ ଚାଲିଗଲା ପରେ ସେଇଟା ମୁଣ୍ଡରେ ଆଜ୍ଞା ଫିଡ଼ିଙ୍ଗ ହେଇଯାଏ, ମନେ ରହିଯାଏ। ଯେଉଁ ଗୋଟିଏ ନାଟକର 10-15 ଜଣ କଳାକାରଙ୍କର ପାର୍ଟ ଅଛି, ସିନ୍ ଅନୁସାରେ ଆମେ ଆଜ୍ଞା ଡ୍ରେସ୍ ବାହାର କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେଟା ସିନ୍ ଯାହାର ଥିବ କଷ୍ଟ୍ୟୁମ୍ ବାହାର କରି ସେ ରେଡ଼ି କରି ଆମେ ତାଙ୍କ କତିରେ ରଖୁ। ଏପରି ତାଙ୍କୁ ଦରକାର ପଡ଼ିଲେ ପିନ୍ଧେଇକିରି ଫିଟିଙ୍ଗ କରି ଛାଡ଼ୁଛୁ। ଗୋଟେ କଳାକାର ସିନ୍ ଯାଇଛି, ସାଡ଼େ ସାଙ୍ଗେ ସାଙ୍ଗେ ଆସିକିରି ସିଭିଲ୍ ଡ୍ରେସ୍ରେ ସେ ଯାଇଛି, ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଡ୍ରେସ୍ ପିନ୍ଧିକି ଯିବ। ସେ ସିନ୍ ଉପରେ ଆଉ ଅନ୍ୟ କଳାକାରମାନେ ଅଛନ୍ତି। ଆମେ ଆଜ୍ଞା ତାଙ୍କ ଡ୍ରେସ୍ରେ ପୋଲିସ ବେଲ୍ଟରେ ପୂରେଇ ଜଣେ ଡ୍ରେସର ପ୍ୟାଣ୍ଟ ଧରିଥିବୁ, ଜଣେ ଡ୍ରେସର ଜୋତା ମେଲେଇକି ଧରିଥିବ, ଆଉ ଜଣେ ଡ୍ରେସର ତାଙ୍କ କତିରେ ବି ସେ ଗାମୁଛା ଧରି ଠିଆ ହେଇଥିବ, ଝାଳ ପୋଛି ପକାଉଥିବ। ତାଙ୍କୁ ପିନ୍ଧେଇ ଫିଟିଙ୍ଗ କରି ଜୋତା ମୋଜା ସବୁ ପିନ୍ଧେଇକିରି ଫିଟିଙ୍ଗ ଆଜ୍ଞା ଗୋଟେ ମିନିଟ୍ ବି ନୁହଁ, ତାରି ଭିତରେ ଆମେ ତାକୁ ଫିଟିଙ୍ଗ କରି ପିନ୍ଧେଇକିରି ପେଣ୍ଡାଲକୁ ଛାଡ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବହୁତ କଷ୍ଟକର, କଷ୍ଟସାଧ୍ୟ କାର୍ଯ୍ୟ। ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ଯଦି ବି କେତେବେଳେ ଆପଣ ଗ୍ରୀନ୍ ରୁମ୍କୁ ଯାଇଥିବେ କୌଣସି ଦର୍ଶକ ବନ୍ଧୁ, ତାହେଲେ ଆପଣମାନେ ଜାଣିଥିବେ ଯେ କେତେ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ଖାଲି ଯେ ଶାରୀରିକ ପରିଶ୍ରମ ନୁହେଁ, ମାନସିକ ସ୍ତରରେ ସେତିକି ପ୍ରସ୍ତୁତ ରହିବାକୁ ପଡ଼େ। ଦେଖିବାକୁ ଗଲେ ଅତି କମ୍ ବୟସରୁ, 14-15 ବର୍ଷରୁ ଆପଣ ଯାତ୍ରାକୁ ଆସିଛନ୍ତି। ହଠାତ୍ ଏମିତି କାହିଁକି ଆସିଲେ? ପାରିବାରିକ ସେତିକି ଅସୁବିଧା ଥିଲା, ଟଙ୍କାର ଆବଶ୍ୟକ ଥିଲା ବୋଲି?
ସେତେବେଳେ ଆଜ୍ଞା ମୁଁ ପାଠ ପଢ଼ୁଥିଲି, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ଛୁଆ 10-12 ବର୍ଷ ସେତେବେଳେ ପାଠ ପଢ଼ୁଥିଲୁ, ଦ୍ୱିତୀୟ ତୃତୀୟ ପାଠ ପଢ଼ୁଥିଲୁ। ନାଚ ଦେଖିବାକୁ ଆସିଥିଲି ଆଜ୍ଞା, ଆମର ଜୟପୁରରେ ଯାତ୍ରା ହେଉଥିଲା ଘର ପାଖରେ ସେଠି ଆମର। ମୁଁ ନାଚ ଦେଖିବାକୁ ଆସିଥିଲି। ଆସିବା ଭିତରେ ସେ ଆମର ଶାରଳାଙ୍କ ପୀଠର କନକପୁର ମୋ ମାମୁଁ ଘର, ମାମୁଁ ଘର ଗାଁ ଲୋକ ଜଣେ ସେ ପାର୍ଟିରେ ଅଛନ୍ତି, ଶଙ୍କର ପଣ୍ଡା ପାର୍ଟିରେ। ସେ ମୋତେ ଦେଖିଲେ, ଦେଖିକିରି ଚିହ୍ନିଲେ, ଜାଣିଲେ ଭଣଜା ମୁଁ ତାଙ୍କର ହିସାବ ହେବି। ସେ ମୁଁ ଛୁଆଟି ସେତେବେଳେ ଦେଖିବାକୁ ଗଲି ବୁଲିଆ, ସେ ମୋତେ ଦେଖିଲେ, କହିଲେ ଆ ଯାତ୍ରା ପାର୍ଟିକି ଚାଲିଆ, ତୁ ଯାତ୍ରା ପାର୍ଟ କରିବୁ। ମୁଁ ତାଙ୍କ କଥା ଶୁଣିଲି, ଆସି ଘରେ କହିଲି, ବାପା କହିଲେ, ବାପା ବାଉଁଶ ପାରିଆ ଉପାରିକି ବାଡ଼ିଆ ବାହାରିଲେ। କହିଲେ ଯାତ୍ରା ପାର୍ଟି ରହିବୁ, ପାଠ ପଢ଼ା ଛାଡ଼ିକି ତୁ ଯିବୁ ଯାତ୍ରା ପାର୍ଟି ରହିବୁ? ମୁଁ କହିଲି ହଁ, ମୁଁ ଯାତ୍ରା ପାର୍ଟି ରହିବି। ବାପା କୌଣସି ମତରେ ଯାତ୍ରା ପାର୍ଟିରେ ମୋତେ ରଖିବାକୁ ମନା କଲେ। ମନା କଲେ, କ'ଣ କରିବି? ଆଡ଼େ ମ୍ୟାନେଜର କହିଛନ୍ତି ଯା ବାପାଙ୍କୁ ଡାକିକି ଆଣିବୁ। ସିଏ ମାମୁଁ ଘର ଗାଁ ଲୋକ ଯେ ମାମୁଁ ହିସାବ, ସିଏ କହିଛନ୍ତି ଯା ବାପାଙ୍କୁ ଡାକିକି ଆଣିବୁ। ବାପା ତ ଯାଉନାହାନ୍ତି, ବାପା ବାଉଁଶ ଧରିକି ଗୋଡ଼େଇଲେଣି ବାଡ଼ିବା ପାଇଁ, ପାଠ ପଢ଼ା ଛାଡ଼ିକିରି କ'ଣ ଯାତ୍ରା ପାର୍ଟିକି ଯିବୁ? ବାପା ଶୁଣିଲେ ନାହିଁ, ଯାହାଫଳରେ କି ମୋ ମାଆଙ୍କୁ ସାଙ୍ଗରେ ଧରିକିରି ଆସିଲେ। ମା ଆସିଲେ, ଯାତ୍ରା ପାର୍ଟି କତିରେ ପହଞ୍ଚିଲେ, ଘର ପାଖରେ ଯାତ୍ରା ଚାଲିଛି। ସିଏ ମାମୁଁ ଘର ଗାଁ ଲୋକ, ସେ ଦେଖିଲେ ବୋଉ ତାଙ୍କୁ ଦେଖିଲେ, ଦେଖିବା ଭିତରେ କହିଲେ କ'ଣ ମୋ ପୁଅକୁ ଏମିତି କହିଛୁ ଯାତ୍ରା ପାର୍ଟି ରହିବୁ, ସେ ପଢ଼ୁଛି, ତା ବାପା ତାକୁ ବାଉଁଶ ଧରି ଉପାରୁଛି, ପାରିଆ ଉପାରି ବାଡ଼ିଆ ବାଲାଣି, ଏସବୁ ଘଟଣା କ'ଣ? ନା ସେ ଆମ ଭଣଜାଟା, କ'ଣ ତୋର ଅସୁବିଧା ହେଉଛି? ଆମର ପିଲାଟିଏ ଦରକାର, ଛୁଆ ପାଠ କରିବ, ସେ ରହୁ, ତା ଦାୟିତ୍ୱ ମୁଁ ନେବି, ତୋର କିଛି ଅସୁବିଧା ନାହିଁ, ତୁ ସେ କଥା କିଛି ବୁଝିବାର ନାହିଁ, ତା ଦାୟିତ୍ୱ ମୋର। ମୋର ବି ଭାରି ରହିବାକୁ ଆଜ୍ଞା ସେତେବେଳେ ଭାରି ଇଚ୍ଛା ଥାଏ। ଯାତ୍ରା ପାର୍ଟି ପୌରାଣିକ, କାଳ୍ପନିକ, ଐତିହାସିକ ନାଟକ ସେତେବେଳେ ଏବେ ବେଶୀ ହେଉଥାଏ, ସାମାଜିକ ପ୍ରାୟ ନୁହଁ, ଖୁବ୍ କମ୍, କାଁ ଭାଁ ଗୋଟେ ଗୋଟେ ଆସିକି ରହିଲି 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 ଆଜ୍ଞା, ପାର୍ଟ କଲି। ପ୍ରଥମେ ଛୋଟ ଛୋଟ ଛୁଆ ପାର୍ଟ କଲି। ସେତେବେଳେ ଝିଅ ପିଲା ଯାତ୍ରା ପାର୍ଟିକି ଆସିନଥିଲେ। ଗୀତ ମଧ୍ୟ ବି ଗାଇଲୁ ଗାଇଲୁ ଆମେ ପୁଅ ପିଲା ଝିଅ ପିଲା ବୟସରେ ଗୀତ ଗାଉଥିଲୁ। ଛୋଟ ଛୋଟ ପାର୍ଟ ବି, ଝିଅ ପିଲା ପାର୍ଟ, ପୁଅ ପିଲା ପାର୍ଟ ବି କରୁଛୁ। ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ବି, ଆମର ପୁରୁଣା କଳାକାର ଆର୍ତ୍ତବନ୍ଧୁ ରାଉତରାୟ, ରାଜେନ୍ଦ୍ର ପତି, ଦୀନବନ୍ଧୁ ମାଠିଆ, ଗୋପାଳ ଗୋସ୍ୱାମୀ, ଏମିତି ଅନେକ ଆମର ଉତ୍ତମ ପାଳ, ଶଙ୍କର ପଣ୍ଡା, ପୁରୁଣା କଳାକାରଙ୍କ ସହିତ ମୁଁ ଶିଶୁ କଳାକାର ହିସାବରେ ତାଙ୍କ ସହିତ ଅଭିନୟ ମଧ୍ୟ ବି କରିଛି। ତାପରେ ଅଭିନୟ କରିବା ପରେ ଭିତରେ ସେତେବେଳେ କଳାକାର ଲାଇନରେ ଆଜ୍ଞା ପଇସା ନଥିଲା। ଯାତ୍ରା ପାର୍ଟିରେ ଆମେ ଯେଉଁ ଯେତିକି ଥିଲୁ ସେ ସମୟରେ ପଇସା ନାହିଁ, ଖାଇ ପିଇକି ନାଟକ କରିବୁ, ଯାହା ଖର୍ଚ୍ଚ। ମୋତେ ପାର୍ଟି ଛୁଟି ହେଲା, 5 ବର୍ଷ ମୁଁ ରହିଲି ମାଗଣା ଆଜ୍ଞା। ଘରକୁ ଗଲି, ମ୍ୟାନେଜର ପଚାରୁଛନ୍ତି ଘରକୁ ଯିବୁ କେତେ ପଇସା ନେବୁ? ମୁଁ କହିଲି ଆଜ୍ଞା ନା ପଇସା କେତେ ନେବୁ? ମୁଁ କହିଲି ମୋତେ 20 ଟଙ୍କା ଦିଅନ୍ତୁ। 20 ଟଙ୍କା ମୁଁ ଯେତେବେଳେ କହିଲି, ସେ ମୋତେ ଖୁସି ହେଇକିରି 20 ଟଙ୍କା ଆଜ୍ଞା ଦେଲେ। 20 ଟଙ୍କା ଦେବା ଭିତରେ ମୁଁ 20 ଟଙ୍କା ନେଇକିରି ଗଲି, ବହୁତ ଆନନ୍ଦରେ 20 ଟଙ୍କା ନେଇକିରି ଗଲି। ମାସେ ଘରେ ଛୁଟି ହେଲା, ସେତେବେଳେ ମାସେ ଛୁଟି ହେଉଥିଲା। ମାସକ ଭିତରେ 10 ଟଙ୍କା ଆଜ୍ଞା ମୁଁ ଖର୍ଚ୍ଚ କରିଛି, ଆଉ 10 ଟଙ୍କା ମୁଁ ଆଖଡ଼ା ଘରକୁ ନେଇକି ଆସିଛି। ଆଉ ମାସେ ରିହର୍ସାଲ୍ ହେବ, ମୁଁ ସେ 10 ଟଙ୍କା।
ସେତେବେଳେ 20 ଟଙ୍କା ନେଇକି ଯାଇଥିଲେ, ଆପଣଙ୍କୁ ଭାରି ଖୁସି ଲାଗୁଥିଲା?
ଖୁସି ଲାଗୁଥିଲା।
ଆପଣ ଯେତେବେଳେ 20 ଟଙ୍କା ନେଇକି ଯାଇଥିଲେ ଘରେ ମାଆକୁ ଦେଇଥିଲେ ନା ବାପାକୁ?
ଆଜ୍ଞା, ବାପାଙ୍କୁ ଦେଲି। ବାପା ବହୁତ ଖୁସି ହେଲେ, କହିଲେ 20 ଟଙ୍କା ଆଣିଛୁ। ସେତେବେଳେ ଆଜ୍ଞା ଟଙ୍କା 1 ପଇସା 2 ପଇସା ଆମର।
କିନ୍ତୁ 20 ଟଙ୍କାର ମୂଲ୍ୟ ସବୁଠୁ ଅଧିକା ଥିଲା। ତଥାପି ଦର୍ଶକ ବନ୍ଧୁ, ଜଣେ ଶଙ୍କରବାବୁ କେବଳ ଜଣେ ଡ୍ରେସର ନୁହନ୍ତି, ଅନେକ ଅଭିନେତାଙ୍କ ସହିତ କାମ କରିଛନ୍ତି, କଳାକାର ଅଭିନୟ କରିଛନ୍ତି ଏବଂ ଝିଅ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ସେତେବେଳେ ଝିଅମାନଙ୍କୁ ସୁଯୋଗ ମିଳୁନଥିଲା, କୌଣସି ଲେଡି ଆର୍ଟିଷ୍ଟ ଯାତ୍ରାକୁ ଆସୁନଥିଲେ। କଳାକାର ଜୀବନ ମଧ୍ୟ ଆପଣ ବିତେଇଛନ୍ତି ଏବଂ 20 ଟଙ୍କାରୁ ଆପଣ 10 ଟଙ୍କା ଖର୍ଚ୍ଚ କଲେ, 10 ଟଙ୍କା ପୁଣି ନେଇକି ଆସିଲେ। କାହିଁ ମା ରଖିଲେନି, ବାପା ରଖିଲେନି?
ରଖିଲେନି ଏଇଥିପାଇଁ ଯେ ମୋ ପୁଅ 20 ଟଙ୍କା ନେଇକି ଆସିଛି, ଯାତ୍ରା ପାର୍ଟିରେ ବର୍ଷେ ରହିକି ଆସିଛି, 20 ଟଙ୍କା ନେଇକି ଆସିଛି, ଆମେ ତା କତିରୁ କ'ଣ ପଇସା ନେବୁ? ସେ 10 ଟଙ୍କା ମୋତେ କହିଲେ ତୁ ରଖ, ସେ ପଇସା ତୁ ଖର୍ଚ୍ଚ କରିବୁ। ଆଖଡ଼ା ତ ମୁଁ 10 ଟଙ୍କା ଖର୍ଚ୍ଚ କଲି, ମାସେ ରହିଲି। ତାପରେ ଆଖଡ଼ା ଘରକୁ ଗଲି, ରିହର୍ସାଲ୍ ମାସେ ସେତେବେଳେ ଆଜ୍ଞା ହେବ। ମାସ ଭିତରେ ମୋତେ କହିଲେ ତୁ 10 ଟଙ୍କା ନେଇଯା, ତୁ ଖର୍ଚ୍ଚ କରିବୁ, ତୁ ପଇସା ଆମକୁ ଦେନା। ବାପା ମା ନେଲେନି ପଇସା।
ଆପଣ ନିଜେ ଆଣିକି ପୁଣି ଆଖଡ଼ା ଘରକୁ ଫେରିଲେ?
ନିଜେ ଆଣିକି ଆଜ୍ଞା, ଫେରିଲେ।
କେବେ ଭାବିନାହାନ୍ତି ଯେ ଅଭିନୟକୁ ଆପଣ ଆପଣେଇ ନେଇଥାନ୍ତେ, ଭଲ କଳାକାର ଜଣେ ଆଜି ହେଇଥାନ୍ତେ, ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତେ। କାହିଁକି ସେଥିରୁ ପୁଣି ବାହାରିଗଲେ?
ଆଜ୍ଞା, ସେତେବେଳେ ଆଜ୍ଞା ଆମେ ତ ଛୋଟ ଛୁଆ ଥିଲୁ, ଅଭିନୟ କରୁଥିଲୁ, ଗୀତ ଗାଉଥିଲୁ। ଡ୍ରେସର ଲାଇନ୍ ଆଜ୍ଞା ମୁଁ ଡ୍ରେସ୍ କାମ କରୁନଥିଲି ସେତେବେଳେ ଛୁଆ ସମୟରେ। ସେ ଆମର ଖୋର୍ଦ୍ଧାରେ ତାଙ୍କର ଘର, କେଉଁ ଗାଁ ମୁଁ ଅବଶ୍ୟ ଆଜ୍ଞା କହିପାରିବିନି, ବେଗୁନିଆ ଖୋର୍ଦ୍ଧା ବୋଲି ଜାଣିଛି। ମଧୁ ମହାପାତ୍ର ତାଙ୍କ ନାଁ। ସେ ଆମ ଶଙ୍କର ପଣ୍ଡାଙ୍କ ଯେଉଁ ମାଲିକ ଥିଲେ ଯାତ୍ରାପାର୍ଟି, ତାଙ୍କ ଘରେ ରହୁଥିଲେ ଏବଂ ଶଙ୍କର ପଣ୍ଡା ତାଙ୍କୁ ଭାଇ ଭଳି କରି ରଖିଥିଲେ, ତାଙ୍କ ବଡ଼ ଭାଇ ଭଳି ସେ ତାଙ୍କୁ ମାନନ୍ତି ଏବଂ ତାଙ୍କରି ଘରେ ସେ ରହିଲେ, ଦୀର୍ଘ ଦିନ ଧରି ସେ ରହିଲେ ତାଙ୍କରି ଘରେ। ତାଙ୍କରି ଯାତ୍ରା ପାର୍ଟିରେ ମଧୁ ମହାପାତ୍ର ଡ୍ରେସର ହିସାବରେ ସେ କାମ କରନ୍ତି। ବର୍ତ୍ତମାନ ଯାତ୍ରା ଜଗତରେ ଆଜ୍ଞା ଯେମିତି ଆମର ଦୈତାରୀ ବାବୁଙ୍କର ନାଁ ଦୈତାରୀ ପଣ୍ଡା, ଆମର ଯେମିତି ଆମର ନୂଆ ଆସିଛନ୍ତି ଆମର ଯେଉଁ ପୀୟୂଷ ବାବୁ, ତାଙ୍କର ଯେମିତି ନାଁ ବର୍ତ୍ତମାନ ଯେଉଁ ଆକାରରେ ଚାଲିଛି, ସେତେବେଳେ ମଧୁ ମହାପାତ୍ର ଡ୍ରେସର ଭଳି ଆଜ୍ଞା ତାଙ୍କର ଜବର ନାଁ। ସେ ଆଜ୍ଞା ଆଇରନ୍ କରନ୍ତି ନାହିଁ, ସଫା କରିକିରି ଡ୍ରେସ୍ ଏମିତି ଆକାରରେ ଆଜ୍ଞା ଭାଙ୍ଗିକି ରଖନ୍ତି, ଆପଣ ଦେଖିବେ ଯେମିତି ଆଇରନ୍ ହେଇକିରି ଆସିଛି, ପୁରା ନୋଚା ନାହିଁ।
ତ ତାଙ୍କଠାରୁ ଆପଣ ଅନୁପ୍ରାଣିତ ହେଲେ ଏବଂ ଆପଣ ସେଇ କାମଟାକୁ ଆପଣେଇ ନେଲେ।
ସେ ମୋତେ କହିଲେ, ଆଜି ଗୀତ ଗାଉଛୁ, ପାଠ କରୁଛୁ। ସେତେବେଳେ ଆଜ୍ଞା କଳାକାର ଲାଇନରେ ପଇସା ନଥିଲା ଆଜ୍ଞା। ଏ ଡ୍ରେସ୍ ଲାଇନ୍ ଆଜ୍ଞା କାମ କରୁଥିଲି ସେତେବେଳେ, ବରଂ ଡ୍ରେସର ଲାଇନରେ ଆଜ୍ଞା ପଇସା ଟଙ୍କା 10 ଟଙ୍କା ଏମିତି ମିଳୁଥିଲା।
ପଇସା ଥିଲା।
ତାପରେ ମୋତେ କହିଲେ, ତୁ ପାର୍ଟ କି ପାର୍ଟ କରିବୁ, କି ଗୀତ ଗାଇବୁ, କାଲି ସକାଳେ ବଡ଼ ବଡ଼ ତମ୍ବଡ଼ା ତମ୍ବଡ଼ା ଆର୍ଟିଷ୍ଟ ଆସିବେ, ତୁ ଏ ଡ୍ରେସ୍ କାମଟା ଶିଖି, ଯଦି ଏ ଡ୍ରେସର କାମଟା ଶିଖିଥିବୁ ତାହେଲେ ତୁ ବୁଢ଼ା ହେବା ପର୍ଯ୍ୟନ୍ତ ତୋର ଏ ଚାକିରି ଥୁଆ। ମୋତେ ଏମିତି କହିକିରି ଆଡ଼େ ଗୀତ ଗାଉଥାଉ, ପାଠ କରୁଥାଉ, ତା ଭିତରେ ମଧ୍ୟ ସେ ଡ୍ରେସର ମାଷ୍ଟରଟି ମୋତେ ଆମକୁ ଆମ ଦ୍ୱାରା କାମ ଶିଖେଇଲେ। ଭାଙ୍ଗ ଟିକେ ଆଜ୍ଞା ଦି ଭାଙ୍ଗ ଯେତେବେଳେ ଭାଙ୍ଗଟା ଠିକ୍ ଭାବରେ ନ ହେବ, ବୁଢ଼ା ଆମକୁ ବେକ ମୂଳକୁ ଧରିବ, ବିଧା ଥୋଇବ, ଇଏ କ'ଣ ହେଲା, ଇଏ କାହିଁ ଦୋ ଭାଙ୍ଗ ହେଲା, ମାରିବେ।
କିନ୍ତୁ ସେ ମାଡ଼ ଭିତରେ ଶ୍ରଦ୍ଧା ଥିଲା।
ଆଜ୍ଞା, ସେ ମାଡ଼ ଭିତରେ ବହୁତ ଶ୍ରଦ୍ଧା ବି ବହୁତ ଥିଲା।
ଅଭିଭାବକ ହିସାବରେ ସେ ମାଡ଼ ମାରୁଥିଲେ ଏବଂ ଶିଖଉଥିଲେ। ଆଜି ମଧ୍ୟ ଆପଣ ଶିଖେଇକି ଆପଣମାନେ ଆପଣଙ୍କ ଡିପାର୍ଟମେଣ୍ଟର ଆପଣ ମୁଖ୍ୟ ଅଛନ୍ତି ଏବଂ ସବୁ ଯାକ ଦାୟିତ୍ୱ ଅନୁଷ୍ଠାନ ମାଲିକ ଆପଣଙ୍କ ଉପରେ ନ୍ୟସ୍ତ କରିଛନ୍ତି। କିନ୍ତୁ ତାରି ଭିତରେ କାମ କରୁ କରୁ କଳାକାରମାନଙ୍କ ଗାଳି କରୁଥିବେ ଏବଂ ମନରେ ଗୋଟେ ଆସୁଥିବ, ମୁଁ ଆଜି କଳାକାରଟିଏ ହେଇଥିଲେ ମୋତେ କିଏ ଡ୍ରେସ୍ ପିନ୍ଧେଇଥାନ୍ତେ। ଗୋଟେ ଦୁଃଖ ଲାଗେନି? ଘରେ ଆପଣମାନଙ୍କୁ କେହି କହିନାହାନ୍ତି ଟିକେ ଅଧିକା ରୋଜଗାର କରନ୍ତୁ, ଭଲ କାମ କରନ୍ତୁ, ଏମିତି କେବେ କହିନାହାନ୍ତି?
ମା ଆଜ୍ଞା ଦିନେ ଆସିଥିଲେ। ମୁଁ ଯାତ୍ରା ଲାଇନରେ ରହିଲିଣି ଏତେ ବର୍ଷ ଭିତରେ, ବାପା ମାଆଙ୍କୁ ଆଜ୍ଞା ଦିନେ ଯାତ୍ରା ଲାଇନକୁ ମୁଁ ଆଣିନି କାହାକୁ। ମୁଁ ବି ବିବାହ ହେଲିଣି 35 36 ବର୍ଷ ହେଲା ବିବାହ ହେଲିଣି, ମୋ ସ୍ତ୍ରୀକି ଆଜ୍ଞା ଦିନେ ଯାତ୍ରା ପାର୍ଟିକୁ ମୁଁ ଆଣିନାହିଁ ଯେ ମୁଁ କ'ଣ କାମ କରୁଛି। କଳାକାରଟିଏ ହେଇଥିଲେ, ଅଭିନୟ କରିଥିଲେ, ନେଇ ଆସିଥିଲେ ଟିକେ ଖୁସି ହେଇଥାନ୍ତେ। ଆଣୁନି ଏଇଥିପାଇଁ ଯେ ଦିନେ ଆମର ପାର୍ଟି କୋଣାର୍କ ଗଣନାଟ୍ୟରେ ମୁଁ ଥାଏ, ପୁରୀ ଜିଲ୍ଲାରେ ପାର୍ଟି ପଡ଼ିଥାଏ, ମୋର ଗୋଟେ ସାନ ଭାଇ ଥାଏ, ସିଏ ପ୍ରଚାର କରେ। ସେ ଘରକୁ ଯାଇଥିଲା, ମୋତେ ନ ଜଣେଇକିରି ମାଆଙ୍କୁ ସାଙ୍ଗରେ ନେଇଯାଇଛି। ମା ଚାଲି ଯାଇଛି, ମୁଁ ଆଉ ଜାଣିନି ମା ଆସିଛି ବୋଲି। ରାତିରେ ଯାତ୍ରା ସମୟରେ ମା ଆସି ଯେତେବେଳେ ମୋ ପାଖକୁ ଆଇଲେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ବୋଉ ତୁ କୁଆଡ଼େ, ତୋତେ କିଏ ଆଣିଲା? ନା ପଞ୍ଚୁଆ ଯାଇଥିଲା, ନେଇକି ଆଇଲା, ସାନ ଭାଇ ନେଇକି ଆସିଲା। ମା ମୋର ଦେଖିଦେଲେ ଆଜ୍ଞା ସେ ସମୟରେ, ସେ ମୁଁ ଯେଉଁ ଟେନସନ୍ ଭିତରେ, ଯେଉଁ କାମ ଭିତରେ ଅଛି ଆଜ୍ଞା, ସେଠି ମା ସାଙ୍ଗରେ ଅନେକ କଥା ହେବା ଦୂରର କଥା, ଅନେଇ ବି ପାରିବିନି ସେ ସମୟରେ। ଏତେ ଭିଡ଼, ଏତେ ଝାମେଲା କାମ, ଡ୍ରେସ୍ ଲାଇନ୍। ମୋତେ ଖାଲି ଏତିକି ମୋ ମା କହିଲେ, ମୋ କାମ ଦେଖିକିରି ସିଏ ଲୁଚିକିରି ସେ ଘେର କତିରେ ଠିଆ ହେଇକି ଲୁଚିକି ପ୍ରାୟ ଅଧଘଣ୍ଟା ଘଣ୍ଟା ହେବ ଦେଖୁଛି ମୋତେ। ମୁଁ କିନ୍ତୁ ଜାଣିନି। ଆସିଲେ ମୋ ସାଙ୍ଗେ କଥା ହେଲେ, ମୋତେ ଖାଲି ଏତିକି କହିଲେ, ଇରେ ଶଙ୍କରା, ଇରେ ତୁ ଯାତ୍ରା ପାର୍ଟିରେ ଏଇ କାମ କରୁଛୁ, ଚାଲ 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 ବାପା, ମୋର ଯାତ୍ରା ପାର୍ଟି ଯେତିକି ହେଲା ସେତିକି, ଆଉ ରହିବା ଦରକାର ନାହିଁ, ତୁ ପଳେଇ ଚାଲ। ଏହା କହି ବୋଉ ପଳେଇ ଯାଉଥିଲା। ଆମର ନନା ଦୈତାରୀ ପଣ୍ଡା, ଦୈତାରୀ ଦେଖିଲେ, କହିଲେ କି ମା? ମୁଁ କହିଲି ହଁ। ମାଆଙ୍କୁ ଡାକିଲେ, ପ୍ରଣାମ ହେଲେ, ସମ୍ମାନ ଦେଲେ, ଚେୟାର ବସେଇଲେ, ମାଆଙ୍କ ସହିତ କଥା ହେଲେ, କଥା ହେଇ ଛାଡ଼ିଲେ। ସେ ଗୋଟିଏ ଦିନ ମୋ ଯାତ୍ରା ପାର୍ଟିରେ 40 ବର୍ଷ 44 ବର୍ଷ ଭିତରେ ରହିବା ଭିତରେ ଗୋଟିଏ ଥର ମା ଅଜାଣତରେ ଯାତ୍ରା ପାର୍ଟିକି ଆସିଥିଲା, ସେ ଥରେ। ତା ଭିତରେ ଆଜି ପର୍ଯ୍ୟନ୍ତ ହେଲାଣି ମୋ ସ୍ତ୍ରୀ ବାପା ମା ଚାଲିଗଲେଣି, ମୋ ସ୍ତ୍ରୀ ବି ଆସିନି। ସେ ବି ଘର ଦୁଆର ମୁହଁରେ ପାଟି ପଡ଼ିଥିଲା, ତାଙ୍କୁ ବି ନେଇକରି ଆସିନି। ଏବେ ଆମର ଘର ଦୁଆର ମୁହଁରେ ପାଖରେ ଗୋରେଖନାଥ ମଠ, ରାଢ଼ିଙ୍ଗା ଗ୍ରାମରେ ପାଟି ପଡ଼ିଥିଲା, ସବୁ କଳାକାରମାନଙ୍କୁ ନିମନ୍ତ୍ରଣ କରିଥିଲି ଘରକୁ, ଅଲ୍ ଷ୍ଟାଫ୍ଙ୍କୁ। ତାର ଦିନ ବି ଗୋରେଖନାଥ ମଠରେ ଖୁସିରେ ନିମନ୍ତ୍ରଣ କରିଥିଲି, ଭଲ ମନ୍ଦ ଖାଇବା ପାଇଁ ଭଲ ମନ୍ଦ କରିଥିଲି। କିନ୍ତୁ ସ୍ତ୍ରୀ କି ଆଣିନାହିଁ ଯାତ୍ରା ଲାଇନ୍।
ସ୍ତ୍ରୀ ଜାଣିନାହାନ୍ତି ଆପଣ ଏଇ କାମ କରୁଛନ୍ତି ବୋଲି?
ଜାଣିଛନ୍ତି।
ଜାଣିଛନ୍ତି।
ଜାଣିଛନ୍ତି। ସିଏ ଯେଉଁ କଷ୍ଟ, ଆମର ଯେଉଁ ଲାଇନରେ ଯେଉଁ କଷ୍ଟ ଆଜ୍ଞା, ଡ୍ରେସର ଲାଇନରେ ଯେଉଁ କଷ୍ଟ, ସିଏ ଦେଖିଲେ ଆଉ ରଖେଇ ଦେବେନି ଆମକୁ ଯାତ୍ରା ଲାଇନ୍ ଆଜ୍ଞା।
ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଅନୁଭବ କରିପାରୁଥିବେ ଜଣେ ଲୋକ କେତେ ସିନସିୟର, କେତେ ଡେଡିକେଟେଡ଼ ଏବଂ ଯାତ୍ରାକୁ ଯାତ୍ରା ଭଳି କରିବା ପାଇଁ, କଳାକାରମାନଙ୍କୁ କଳାକାର ପରି ସଜେଇକି ମଞ୍ଚକୁ ଛାଡ଼ିବା ପାଇଁ। ବାସ୍ତବରେ ଏମାନେ ହେଉଛନ୍ତି ରିଅଲ୍ ହିରୋ, ଯେଉଁମାନେ ହିରୋର ଭୂମିକା ମଞ୍ଚ ତଳେ ବା ମଞ୍ଚ ପଛରେ ବା ପରଦା ପଛରେ ନିଭେଇଥାନ୍ତି। ଏମାନଙ୍କୁ ଛାଡ଼ିଦେଲେ ଯାତ୍ରା ଯେ ଅସମ୍ଭବ। କିନ୍ତୁ ଆଜିକା ଦିନରେ ଆପଣମାନେ ଶୁଣୁଥିଲେ ତାଙ୍କ ପାଟିରୁ, ଯିଏକି ମାତ୍ର 20 ଟଙ୍କା, 5 ବର୍ଷ କାମ କଲା ପରେ 20 ଟଙ୍କା ନେଇକି ଘରକୁ ଯାଇଥିଲେ, ଆଜି ମାତ୍ର 25-27 ହଜାର ଟଙ୍କା ପାଇଛନ୍ତି। ଆପଣ କେତେବେଳେ କେମିତି ଦାବି କରନ୍ତିନି ଆପଣଙ୍କର ଦରମା ବୃଦ୍ଧି ପାଉ?
ଆଜ୍ଞା, ଦାବି କରୁଛୁ ଆଜ୍ଞା। ଆମର ଆଜ୍ଞା ଶୁଣନ୍ତୁ, 24 ଘଣ୍ଟା ଭିତରେ ଆମର 20 ଘଣ୍ଟାରୁ 18 ଘଣ୍ଟା ଭଳିଆ କାମ ଆଜ୍ଞା, ଦିନ ରାତି 24 ଆମର ପଡ଼ୁଛି। ମାଲିକମାନଙ୍କୁ କହୁଛି ଆଜ୍ଞା, ଆମ ଦରମା ଆଜ୍ଞା ଆମକୁ ପୋଷଉନି। 20 ଘଣ୍ଟା ଆଜ୍ଞା ଆମ ଖଟଣି ପାଖାପାଖି ପଡ଼ିଯାଉଛି। ଖଟି ଖଟି ଆଜ୍ଞା, ମୁଁ ଏକା ବେଳେ ନୁହଁ, ଆମ ଯାତ୍ରା ଲାଇନରେ ଯେତେ ଡ୍ରେସର ଭାଇମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ପଚାରି, କେହି ଆଜ୍ଞା ଜଣେ ସିଧା ଠିଆ ହେଇନାହାନ୍ତି ଆଜ୍ଞା, ସବୁ ବଙ୍କା ହେଇଗଲୁଣୁ। ନଇଁ ନଇଁ ଖଟି, ଉଠୁ ବସ, ଉଠୁ ବସ, ରାତି ସାରା ଆଜ୍ଞା 150 ଥର ଆମେ ରାତିରେ ଯେତିକି ଚାଲୁଛୁ ଆଜ୍ଞା, 20 କିଲୋମିଟର ବାଟ ତା ଭିତରେ ଚାଲୁଛୁ ଉଠୁ ବସ ଭିତରେ ଆମ ଅଣ୍ଟା ପିଠି ଆଜ୍ଞା ସବୁ ଡ୍ରେସର, ମୁଁ ଭଳି ଏକା ନୁହଁ, ଅନେକ ଡ୍ରେସର ଭାଇ ଅଛନ୍ତି, ସବୁ ବଙ୍କା ହେଇଗଲୁଣୁ ଆଜ୍ଞା। ପଇସା କଥା କହିଲେ ଦରମା ବାବୁ ଟିକେ ବଢ଼ାନ୍ତୁ ଆମର, ଆମେ କ'ଣ 5 ଲକ୍ଷ ପାଇବାର ଯୋଗ୍ୟ ନୁହଁ? ଆମକୁ ଯଦି ଦିନକୁ 1000 ଟଙ୍କା ଲେଖା ଦିଅନ୍ତେ, ଆମକୁ ବର୍ଷକୁ ହେଲାଣି 3,60,000, ସେତିକି ପାଇଥିଲେ ଆମେ ମଧ୍ୟ ବହୁତ ଖୁସି ହେଇଥାନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ ଯାଇ
ଏ ପର୍ଯ୍ୟନ୍ତ ସେ ସେତିକି ପଇସା ପାଇ
ଆପଣଙ୍କୁ ଲାଗୁନି ଏତେ କମ ଖର୍ଚ୍ଚରେ, ଏତେ କମ ପାରିଶ୍ରମିକରେ ଏତେ ପରିଶ୍ରମ କରୁଛନ୍ତି, ଏ ଲାଇନ୍ ଛାଡ଼ିଦେବି, ଘରେ ହୁଏତ କିଛି ପରିଶ୍ରମ କଲେ ଭଲରେ ଚଳିପାରିବି, ବା ସବୁବେଳେ ପରିବାର ଠାରୁ ଦୂରରେ ରହୁଛନ୍ତି, କାହିଁକି ଛାଡ଼ି ପାରୁନାହାନ୍ତି ଏ
ଆଜ୍ଞା, ଛାଡ଼ିବା ଟାଇମ୍ରେ ଛାଡ଼ିଥିଲେ ଲାଭ ହେଇଥାନ୍ତା। ବର୍ତ୍ତମାନ ତ ବୟସ ହେଇଗଲାଣି ଆଜ୍ଞା, ଏଇନା ଛାଡ଼ିକିନା କ'ଣ କରିପାରିବି? କିଛି କରିପାରିବିନି। ଏଇଥିରେ ରହିଛୁ ରହିଛୁ ଗୋଟେ ଦୀର୍ଘ ଦିନ ଧରି ଆଜ୍ଞା, ପେସା ଏଇଥିରେ ହେଇଗଲା।
ଆପଣଙ୍କ କର୍ମକୁ ନେଇକି ଘରେ ଖୁସି ଅଛନ୍ତି ସମସ୍ତେ?
ହଁ, ଖୁସି। ଯେତିକି ଆମେ କାମ କରୁଛୁ ପିଲା ଛୁଆଙ୍କୁ ଆଜ୍ଞା, ସେଇଥିରେ ବହୁତ ଦୁଃଖ କଷ୍ଟରେ ଚଳି
ଆପଣ ଖୁସି ଅଛନ୍ତି?
ଖୁସି ଆଜ୍ଞା, କୋଉ ଖୁସି କହିବି?
କେବେ ବି ଖୁସି ହେଇପାରିବେନି, କାରଣ ଏତେ
ଏବେ ଜୀବନ ସାରା ଶାନ୍ତି ଆଜ୍ଞା। ଜୀବନ ସାରା 40 44 ବର୍ଷ ଖଟିଲା ପରେ ମନ ଜାଣି ପରିଶ୍ରମକୁ ପଇସା ଟିକେ ପାଇପାରିଲୁନି ନା ମନ ଶାନ୍ତି ଜାଣିକିରି
ନା କଳାକାର ଅଭିନୟ କରିକିରି ବି ଗୋଟେ କଳାକାର ବି ହେଇପାରିଲେନି। ହୁଏତ କଳାକାର ହେଇଥିଲେ ଆଜି ଶଙ୍କର ସାହୁଙ୍କୁ ଅନେକ ଅଗଣିତ ଦର୍ଶକ ବା ଯାତ୍ରା ପ୍ରେମୀ ଜାଣିଥାନ୍ତେ। ଆପଣ ଏତେ ଅଭିନୟ କରିଛନ୍ତି, ପିଲାବେଳର ପଦେ ଅଧେ ଡାଇଲଗ ମନେ ଅଛି?
ଆଜ୍ଞା, ମନ ଅଛି, ମନ ଅଛି। ପୌରାଣିକ ନାଟକ ଗୋଟେ, ସେତେବେଳେ ପୌରାଣିକ ବେଶୀ ହେଉଥିଲା। ସମ୍ପୂର୍ଣ୍ଣ ମହାଭାରତରେ ମୁଁ କରୁଥିଲି ଗୋଟେ ସୁଦର୍ଶନ ଚକ୍ର, ସେ ଆର୍ତ୍ତମ ରାଉତରାୟ ତାଙ୍କ ପାଖରେ, ତାଙ୍କ ସାଙ୍ଗରେ କରୁଥିଲି। ଆଉ ଗୋଟେ କରୁଥିଲି ଅଭିମନ୍ୟୁ।
କ'ଣ ଥିଲା ସଂଳାପ ସେଥିରେ?
ଅଭିମନ୍ୟୁର ଥିଲା ଗୋଟେ ସଂଳାପ ଥିଲା, ମହାଶୟ, ଓ ମହାଶୟ, କହିପାରିବେ ଏ ଯୁଦ୍ଧରେ କେଉଁମାନେ ଜିତିଲେ ଆଉ କେଉଁମାନେ ହାରିଲେ? ଆରେ, ଏତେ ଗୁଡ଼ିଏ କଥା ପଚାରୁଛି, କିଛି ଉତ୍ତର ନାହିଁ। ଓହୋ, ବିରାଟ ରାଜା ବୋଧେ ଦେଇଛି ଠେଙ୍ଗେଇ। ଅର୍ଜୁନ ପଚାରୁଛନ୍ତି, ତୁ ଅସ୍ତ୍ର ଧରି ଜାଣୁ ବାଳକ? ମାଙ୍କ ନିକଟରୁ ଯେତିକି ଶିଖିଛି ଚୋର ଠେଙ୍ଗିବାକୁ ଯଥେଷ୍ଟ। ଅର୍ଜୁନ ଗୋଟେ ବ୍ୟଙ୍ଗ କରିଛନ୍ତି, କ'ଣ ସାମାନ୍ୟ ନାରୀ ନିକଟରୁ ଅସ୍ତ୍ର ଶିଖି ଆସିଛି ମୋ ପାଖକୁ? ଅଭିମନ୍ୟୁ କହୁଛି, କ'ଣ ନାରୀ ବୋଲି ବ୍ୟଙ୍ଗ କରୁଛନ୍ତି ଯେ? ଜାଣନ୍ତି ଯେ ନାରୀ ଇଚ୍ଛା କଲେ ଆପଣଙ୍କ ପରି 10ଟା ବୀର ପୁରୁଷକୁ କଚାଡ଼ି ମାରିପାରେ ନା? ମୃତ୍ୟୁ ତୁମକୁ ସ୍ମରଣ କରୁଛି ବାଳକ, ମୋତେ ନୁହେଁ ଆପଣଙ୍କୁ। ବାପ ପୁଅ ଭିତରେ ଆଜ୍ଞା ଫାଇଟିଂ।
ନିହାତି ନିହାତି ଭାବରେ ବହୁତ ସୁନ୍ଦର। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି କର୍ମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ପିଲାବେଳେ ଶିଶୁ କଳାକାର ହିସାବରେ ସେ କେଉଁଟା ମଞ୍ଚସ୍ଥ କରିଥିଲେ ନାଟକ, ସେ ଅଭିନୀତ ସଂଳାପ ମଧ୍ୟ ତାଙ୍କର ମନେ ଅଛି। ଜଗତସିଂହପୁର ଜିଲ୍ଲାର ଜଣେ ଭେଟରାନ୍ ଆକ୍ଟର, ଏଇଟା ଶେଷ ପ୍ରଶ୍ନ, ଯିଏକି ପ୍ରମୋଦ ଶତପଥୀ, ଟୁକୁନାନା ବୋଲି ଜାଣନ୍ତି, ତାଙ୍କୁ ଜାଣନ୍ତି ଆପଣ? ମିଶି କାମ କରିଛନ୍ତି?
ଆଜ୍ଞା, ମୁଁ ତାଙ୍କ କତିରେ ଶିଶୁ କଳାକାର ଇଚ୍ଛାପୁର ପାର୍ଟିରେ ତାଙ୍କ ସହିତ ମୁଁ ଥିଲି ବର୍ଷେ। ତାପରେ ଆମର ସାଁପୁର ନାରାୟଣ ଗଣନାଟ୍ୟ ହେଲା, ସେଠି ମଧ୍ୟ ତାଙ୍କ ସହିତ ଶିଶୁ କଳାକାର ହିସାବରେ ଅଭିନୟ କରିଛି, ତାଙ୍କ ସାଙ୍ଗରେ ସେଠି ବର୍ଷେ ବି ଥିଲି। ତାପରେ ନନାର ନନା ଅଲଗା ପାର୍ଟି ଗଲେ, ଆମେ ଅଲଗା ପାର୍ଟି ଗଲୁ, ଅଲଗା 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 ପାର୍ଟିରେ ଅଛି। ତାପରେ ନନାଙ୍କ ସହିତ ସମ୍ପର୍କ ଅଛି, ଯିବା ଆସିବା ଅଛି, କଥାବାର୍ତ୍ତା ଅଛି। ଏବେ ନନାଙ୍କୁ ଏଇ ଗତ ବର୍ଷ ନନାଙ୍କ କତିକି ଯାଇଥିଲି, କଟକ ତାଙ୍କ ରୁମ୍କୁ, ଘରକୁ ଯାଇଥିଲି। ଘରଟିଏ କରି ବେଳିକିରି ଦୁଇ ଭରା ଘର କରି ବେଳି ନନା ମୁଁ ମୋର ଭାରି ମନ ମାନିଲା, ଟୁକୁନା ନନା ଯିବେ ବାଣୀ କାଟିବେ, ମୁଁ ଘର କରିବି। ଭାରି ମନରେ ଆତ୍ମା ଥିଲା, ଆଶା ଥିଲା। ଯାହା ନନା କତିରେ ଆସି ପହଞ୍ଚିଲି, ନନା ମୋତେ ଦେଖି ବହୁତ ଖୁସି ହେଇଗଲେ।
ବହୁତ ଆଦରରେ ସିନା କହିଲେ, ମୁଁ କେଉଁଠି ଯାଏନି, ତୋ ଘରକୁ ମୁଁ ନିଶ୍ଚିତ ଯିବି, ଯା ଅମକ ଦିନ ଆସିବୁ, ମୁଁ ଯିବି। ପଇସା ପତ୍ର କଥା ପଚାରିଲି, ନନା କେତେ ପଇସା ଦେବି କ'ଣ କରି? ନନା ମୋତେ ମନା କଲେ, ତୁ କ'ଣ ମୋତେ ପଇସା ଦେବୁ, ତୁ କି ପଇସା ଦେବୁ, ତୁ ମୋ ଛୁଆ, ତୁ କ'ଣ ମୋତେ ପଇସା ଦେବୁ? ତୁ ଖାଲି ମୋତେ ସାଙ୍ଗରେ ନେଇକି ଯିବୁ, ମୁଁ ତୋ ଘର ବାଣୀ କାଟିକି ଆସିବି। ଯାହା ହଉ, ରାଉରକେଲା ନା ବାରିପଦାରେ ଏମିତି ରାଉରକେଲାରେ ପାର୍ଟି ଥାଏ, ମୁଁ ଗୋଟେ ଦିନ ଛୁଟି ନେଇକି ଆସିଲି। ଅଶୋକ ସମ୍ରାଟ ପାର୍ଟିରେ ଥାଏ ଗତ ବର୍ଷ ତିରସ୍ତା ବର୍ଷ। ଆସିଲି, ନନାଙ୍କ କତିରେ ପହଞ୍ଚିଲି, ନନାକୁ ସାଙ୍ଗରେ ନେଇକିରି ଘରକୁ ଗଲି। ନନା ବାଣୀ କାଟିକି ଆସିଲେ। ଆଉ ନନାଙ୍କ କାର୍ଯ୍ୟ
ଅକ୍ଳାନ୍ତ ପରିଶ୍ରମ, ଝାଳବୁହା ଧନରେ ଯାହା ହଉ ଦୁଇ ମହଲା ଘରଟିଏ କରିଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ, ପରିବାରଙ୍କ ପାଇଁ, ପିଲା ଛୁଆଙ୍କ ପାଇଁ। ଏବଂ ପ୍ରମୋଦ ଶତପଥୀ ସେତେବେଳର ଭେଟେରାନ୍ ଆକ୍ଟର, ଭିଲେନ୍ ତଥା ଚରିତ୍ର ଅଭିନେତାରେ ଅନେକ ଘରେ ଘରେ ଯାତ୍ରାରେ ପରିଚିତ ଦର୍ଶକଙ୍କ ମହଲରେ। ଆଜି ସେ ଜଣେ ଜ୍ୟୋତିର୍ବିଦ ହିସାବରେ ପରିଗଣିତ, ସମସ୍ତେ ତାଙ୍କୁ ଜାଣନ୍ତି ଟୁକୁନାନା ବୋଲି। ଦର୍ଶକ ବନ୍ଧୁ, ଆଜିର ଏଇ ଷ୍ଟୁଡ଼ିଓ ଡିସ୍କସନକୁ ଆମେ ଏଇଠି ରଖୁଛୁ। ପୁଣି ଅନ୍ୟ ଜଣେ ଅତିଥିଙ୍କୁ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କୁ ଭେଟିଦେବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.